ଚାଷୀମାନଙ୍କ ପାଇଁ ଦୀପାବଳି ଭେଟି ଦେଇଛନ୍ତି କେନ୍ଦ୍ର ସରକାର ଏମ୍ଏସ୍ପି ବୃଦ୍ଧି କରି। ଆଜି ଏମ୍ଏସ୍ପି ବୃଦ୍ଧି ନେଇ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର, ଯେଉଁଥିରେ ଚାଷୀଙ୍କ ପାଇଁ ରବି ଜାତୀୟ ଫସଲଗୁଡ଼ିକର ଏମ୍ଏସ୍ପି ବଢ଼ାଯାଇଛି। ଏବଂ ସେ କ୍ରମରେ ଆମେ ଦେଖୁଛୁ କି ଆସନ୍ତା 2025-26 ସିଜନ ପାଇଁ ବିଭିନ୍ନ ପ୍ରକାରର ରବି ଫସଲର ଏମ୍ଏସ୍ପି ବଢ଼ାଯାଇଛି। ଚାଷୀଙ୍କ ଆୟ ବୃଦ୍ଧି ଓ ରବି ଋତୁରେ ଫସଲ ଉତ୍ପାଦନ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଚାଷୀମାନେ ନିଜ ଉତ୍ପାଦ ଉପରେ ଯେମିତି ଉପଯୁକ୍ତ ଦାମ ପାଇପାରିବେ, ତାକୁ ସୁନିଶ୍ଚିତ କରିବାକୁ କେନ୍ଦ୍ର ସରକାର ଏଭଳି ପଦକ୍ଷେପ ନେଇଛନ୍ତି। କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି ଅନୁଯାୟୀ ରବି ଋତୁର ପ୍ରମୁଖ ଫସଲ ଗହମର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 150 ଟଙ୍କା ବଢ଼ିଛି। ଏହାର ଅର୍ଥ ଚାଷୀମାନେ ଏଣିକି ଗହମ କ୍ୱିଣ୍ଟାଲ ପିଛା 2425 ଟଙ୍କାରେ ବିକ୍ରି କରିପାରିବେ। ପୂର୍ବରୁ ଏହା 2275 ଟଙ୍କା ଥିଲା। ଦେଶର ବିଭିନ୍ନ ପ୍ରାନ୍ତରେ ଚାଷୀମାନେ ରବି ଋତୁରେ ଗହମ ଉତ୍ପାଦନ କରୁଛନ୍ତି, ତେଣୁ ଏହା ସେମାନଙ୍କୁ ଫାଇଦା ଦେବ। ବିଶେଷ କରି ଉତ୍ତର ଭାରତରେ ଅଧିକାଂଶ ଚାଷୀ ଗହମ ଚାଷ କରିଥାନ୍ତି। କେନ୍ଦ୍ର ସରକାର ସୋରିଷର ଏମ୍ଏସ୍ପି ବୃଦ୍ଧି କରିଛନ୍ତି। ଏବେ ସୋରିଷରେ ଚାଷୀମାନେ କ୍ୱିଣ୍ଟାଲ ପିଛା 300 ଟଙ୍କା ଏମ୍ଏସ୍ପି ଆକାରରେ ପାଇବେ ଅଧିକା। ପୂର୍ବରୁ ସେମାନେ ସୋରିଷ କ୍ୱିଣ୍ଟାଲ ପିଛା 5650 ଟଙ୍କାରେ ବିକ୍ରି କରୁଥିଲେ, ଏବେ 5950ରେ ବିକ୍ରି କରିବେ।
We have seen across the country huge support for government's policies among the farming communities. And that is visible multiple events, multiple changes, multiple things which have happened in the past. हर बार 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 यही दिखाई देता है कि किसानों की जिंदगी में जो एक मेजर ट्रांसफॉर्मेटिव चेंज आया है, उसके कारण उनका गवर्नमेंट के प्रति हमेशा एक सद्भावना है, एक गुड फीलिंग।